ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡାକୁ ମିଳିପାରେ ଅନୁମୋଦନ। ଫୋକସ୍ରେ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା ସହ ଅନେକ ବିଭାଗ। ଧାମନଗରରେ ବଢୁଛି ରାଜନୈତିକ ପାରା। ସରିଲା ନାମାଙ୍କନ। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ 8 ମନ୍ତ୍ରୀ ବି ଧରିବେ ମଙ୍ଗ। ବଡ଼ ବ୍ୟବଧାନରେ ବିଜୟ ପାଇଁ ଶାସକ ଦଳର ରଣନୀତି। କଂଗ୍ରେସ ଓ ବିଜେପି ପାଇଁ କ୍ୟାମ୍ପେନ୍ କରିବେ ହେଭିୱେଟ୍। ଆଜି ବସିବ ସର୍ବଦଳୀୟ ବୈଠକ। ଆଣବିକ ପ୍ରସଙ୍ଗରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ବିଶ୍ୱରେ ଭୟଙ୍କର ରାଷ୍ଟ୍ର ମଧ୍ୟରୁ ଅନ୍ୟତମ ପାକିସ୍ତାନ। କୌଣସି ଅଙ୍ଗୀକାର ବିନା ରହିଛି ଆଣବିକ ଅସ୍ତ୍ର। ରୁଷର ଯୁଦ୍ଧବାଦୀ ନୀତିକୁ ପରୋକ୍ଷରେ କଲେ ସମାଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ। ରୁଷ ୟୁକ୍ରେନ ଯୁଦ୍ଧରେ ନାଟୋ ସାମିଲ ହେଲେ ସ୍ଥିତି ହେବ ଭୟାନକ। ସାରା ବିଶ୍ୱରେ ପଡ଼ିବ ପ୍ରଭାବ। ଦ୍ୱିପାକ୍ଷିକ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆହ୍ୱାନ। ପୂର୍ବରୁ ଆଣବିକ ଅସ୍ତ୍ର ପ୍ରୟୋଗ ପ୍ରସଙ୍ଗରେ ରୁଷକୁ ଧମକ ଦେଇଥିଲେ ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ। ପଦାରେ ପଡ଼ିଲା ବିକାଶର ସ୍ଲୋଗାନ। ଫେଲ୍ ମାରିଛି କ୍ଷୁଧା ଦୂରୀକରଣ ଯୋଜନା। ବିଶ୍ୱ ଭୋକିଲା ସୂଚୀ ତାଲିକାରେ ଭାରତର ସ୍ଥାନ 107। ସଙ୍କଟ ଜର୍ଜରିତ ଶ୍ରୀଲଙ୍କା ଓ ପାକିସ୍ତାନଠୁ ବି ସ୍ଥିତି ଖରାପ। ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ 224.3 ନିୟୁତ ଲୋକ। ଆସନ୍ତା ବର୍ଷରୁ ଉତ୍କଟ ହେବ ସ୍ଥିତି। 2 ଦଶନ୍ଧି ଭିତରେ ଜନଜୀବନ ହୋଇଛି ତଳିତଳାନ୍ତ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ଧକ୍କା। ଜେଲ୍ରୁ ମୁକ୍ତି ନେଇ ବମ୍ବେ ହାଇକୋର୍ଟ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମାଓଲିଙ୍କ ଅଭିଯୋଗରେ ନାଗପୁର ସେଣ୍ଟ୍ରାଲ ଜେଲ୍ରେ ଭୋଗୁଛନ୍ତି ଆଜୀବନ ସଜା। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ପେଶାଲ ଟିମ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆସିଲା ସ୍ୱତନ୍ତ୍ର ପଲିସି। ତ୍ୱରିତ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ଗୁରୁତ୍ୱ। କାରଣ ଓ ନିରାକରଣ ଖୋଜିବା ପାଇଁ କାର୍ଯ୍ୟକାରୀ ହେବ ଓଡ଼ିଶା ଦୁର୍ଘଟଣା ଯାଞ୍ଚ ଯୋଜନା। ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ମାଲଦାରେ ଚାଞ୍ଚଲ୍ୟ। ତନ୍ତ୍ର ସାଧନା ପାଇଁ ନିଜ ଜନ୍ମକଲା ଝିଅକୁ ବଳି ଦେଲା ମା। ନିଖୋଜର 5 ଦିନ ପରେ ମିଳିଲା ମୃତଦେହ। ପିଶାଚୀ ମା ଓ ତାନ୍ତ୍ରିକକୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼। ଗିରଫ କଲା ପୋଲିସ।